ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ଏହାର ପ୍ରଭାବରେ ଆସନ୍ତା 24 ଘଣ୍ଟା ଭିତରେ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ନେଇ ସମ୍ଭାବନା ରହୁଛି। ବିଶେଷ କରି ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ର ଓ ଛତିଶଗଡ଼ରେ ପ୍ରବଳ ବର୍ଷା ନେଇ ସମ୍ଭାବନା ନେଇ ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ରାଜ୍ୟର 15ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ 5ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ ଲଘୁଚାପର ରୂପ ନେଇଛି। ଏହାର ପ୍ରଭାବରେ କିଛି ସ୍ଥାନରେ ପ୍ରବଳ ବର୍ଷା ନେଇ ସମ୍ଭାବନା ରହୁଛି, କିଛି ସ୍ଥାନରେ ପ୍ରବଳ ବର୍ଷା ନେଇ ମଧ୍ୟ ସମ୍ଭାବନା ରହୁଛି। ପାହାଡ଼ରୁ ଧସୁଛି ପଥର, ରେଳ ଧାରଣାରେ ବହୁଛି ପାଣି। ବର୍ଷା ଯୋଗୁଁ କୋରାପୁଟ ରାୟଗଡ଼ା ରେଳପଥରେ ବନ୍ଦ ରହିଛି ଟ୍ରେନ୍ ଚଳାଚଳ। ସେହିପରି ରାଉଳି ଓ ଲିଲିଗୁମା ରେଳପଥରେ ମଧ୍ୟ ମାଟି ଅତଡ଼ା ଧସି ପଶିବାରୁ ଟ୍ରେନ୍ ଚଳାଚଳ ବନ୍ଦ ରହିଥିବା ଜଣାପଡ଼ିଛି। ପଥର ଖସିବା ଯୋଗୁଁ ବିଶାଖାପାଟଣା କୋରାପୁଟ ଏବଂ କୋରାପୁଟ ବିଶାଖାପାଟଣା ଡିଏମ୍ୟୁ ବାତିଲ ହୋଇଛି। ଖବର ପାଇ ଘଟଣାସ୍ଥଳରେ ରେଳ ବିଭାଗ କର୍ମଚାରୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଲଗାଣ ବର୍ଷାରେ ଧସିଲା ପାହାଡ଼। ଗଜପତି ଗୁମା ବ୍ଲକରେ ପାହାଡ଼ ଧସି ଯାତାୟାତ ବାଧାପ୍ରାପ୍ତ ହୋଇଛି। କୁଜାସିଂ ପଞ୍ଚାୟତର 3ଟି ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ବଡ଼ ବଡ଼ ପଥର ଖସି ରାସ୍ତାରେ ପଡ଼ି ରହିଥିବା ଦେଖିବାକୁ ମିଳିଛି। ଲଗାଣ ବର୍ଷାରେ ଧସିଛି ପାହାଡ଼। ଗତ 3 ଦିନ ଧରି ଗୁମା ବ୍ଲକରେ ବର୍ଷା ଲାଗି ରହିଥିବାରୁ ପାହାଡ଼ରୁ ପଥର ଖସୁଛି। ଏପର୍ଯ୍ୟନ୍ତ ପ୍ରଶାସନ ପକ୍ଷରୁ ପଥର ହଟାଇବା ପାଇଁ କୌଣସି ବ୍ୟବସ୍ଥା କରାଯାଇ ନାହିଁ। ଫଳରେ ବହୁ ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମାଲକାନଗିରି ଜିଲ୍ଲା ଲଗାଣ ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଗତକାଲି ଜିଲ୍ଲାର ଚିତ୍ରକୋଣ୍ଡାରେ ସର୍ବାଧିକ 117 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଲଗାଣ ବର୍ଷାରେ ବେହାଲ ହୋଇଛି ସ୍ଥିତି। ବର୍ଷା ଜାରି ରହିଥିବା ବେଳେ ଖଇରପୁଟ ବ୍ଲକରେ 61 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଆଜି ମଧ୍ୟ ଦିନତମାମ ବର୍ଷା ଲାଗି ରହିଥିବାରୁ ଜନଜୀବନ ଏକ ପ୍ରକାର ଅସ୍ତବ୍ୟସ୍ତ ହୋଇପଡ଼ିଛି। କୂଳଖାଇ ଗାଁ ମୁହାଁ ନଦୀ, ଭୟଭୀତ ହୋଇପଡ଼ିଛନ୍ତି ନଦୀକୂଳିଆ 7 ଖଣ୍ଡ ଗ୍ରାମବାସୀ। ବନ୍ଧ ନଥିବାରୁ ସ୍ଥାୟୀ ପ୍ରତିକାର ଦାବି କରିଛନ୍ତି ଗାଁ ଲୋକମାନେ। କୂଳ ଖାଇ ଗାଁ ମୁହାଁ ହୋଇଛି ନଦୀ। ସୁବର୍ଣ୍ଣରେଖା ନଦୀ କୂଳ ଖାଇ ଚାଲିଥିବା ବେଳେ ନଦୀ ଗର୍ଭକୁ ଚାଲିଗଲାଣି 200 ଏକରରୁ ଅଧିକ ଚାଷ ଜମି। ନଦୀ ଗାଁ ମୁହାଁ ହୋଇପଡ଼ିଥିବାରୁ କୁଲାଚଢ଼ ଗାଁରୁ ନେଇ 7 ଖଣ୍ଡ ଗାଁ ନଦୀ ଗର୍ଭକୁ ଚାଲିଯିବାକୁ ବସିଛି। ସମସ୍ୟା ନେଇ ବହୁବାର ଜଣାଯାଇଥିଲେ ମଧ୍ୟ କୌଣସି ସମାଧାନ ହୋଇପାରୁନାହିଁ। ସାମାନ୍ୟ ବର୍ଷାରେ ମଧ୍ୟ ଭୟଭୀତ ହୋଇପଡ଼ୁଛନ୍ତି ଲୋକେ। ବର୍ଷା ହେଲେ ଗାଁର ଲୋକ ପାଳି କରି ଜଗୁଛନ୍ତି ନଦୀ ହୁଡ଼ା। କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇ କାମ ସରିଛି, ମାସେ ନ ପୂରୁଣୁ ନଦୀ ହୁଡ଼ା ଫାଟି ଆଁ କରିଦେଲାଣି, ଯାହାକୁ ନେଇ ଲୋକ ଭୟଭୀତ ହୋଇପଡ଼ିଛନ୍ତି। ପାଳି କରି ନଦୀ ଜଗୁଛନ୍ତି ଲୋକେ। ଅଭିଯୋଗ ପରେ ସରକାର ବାହାର ଠିକାଦାରଙ୍କୁ କାମ ଦେଇ ବଡ଼ ନଦୀ ହୁଡ଼ା ତିଆରି କରୁଛନ୍ତି। ହେଲେ କାମ ସରିବାର ମାସେ ନ ପୂରୁଣୁ ହୁଡ଼ା ଫାଟି ଆଁ କରି ବସିଲାଣି। କେତେବେଳେ ନଦୀ ଗର୍ଭକୁ ଚାଲିଯିବ ଗାଁ, ସେ ନେଇ ବଲାଡ଼ି ଗାଁର ଲୋକ ପାଳି କରି ନଦୀ ହୁଡ଼ାକୁ ଜଗି ବସୁଛନ୍ତି। ଖୁବ୍ ଶୀଘ୍ର ହୁଡ଼ା କାମ କରିବା ପାଇଁ ଦାବି ହୋଇଛି। ବିଜେପି ଛାଡ଼ି ବିଜେଡିରେ ମିଶିବେ କବିସୂର୍ଯ୍ୟନଗର ବିଜେପି ପ୍ରାର୍ଥୀ ରଞ୍ଜନ ପଲେଇ। ବିଧିବଦ୍ଧ ଭାବରେ ବିଜେପିରୁ ଇସ୍ତଫା ଦେଇ ଶଙ୍ଖ ଭବନରେ ମିଶ୍ରଣ ପର୍ବରେ ବିଜେଡିରେ ସାମିଲ ହୋଇଛନ୍ତି। ନିଜର ସମର୍ଥକଙ୍କ ସହିତ ବିଜେଡିରେ ସାମିଲ ହୋଇଛନ୍ତି ରଞ୍ଜନ ପଲେଇ। 2019ରେ ବିଜେପିରୁ ପ୍ରାର୍ଥୀ ହୋଇ 43,319 ଖଣ୍ଡ ଭୋଟ ପାଇଥିଲେ। ଦଳରେ ମିଶିବା ପରେ ମୁଖ୍ୟମନ୍ତ୍ରୀ ନୀତି ଆଦର୍ଶ ଏବଂ ବିଚାରଧାରାରେ ଅନୁପ୍ରାଣିତ ହୋଇ ବିଜେଡିରେ ମିଶିଥିବା କହିଛନ୍ତି ରଞ୍ଜନ ପଲେଇ। ଭିଜିଲାନ୍ସ ଜାଲରେ ସହକାରୀ ଯନ୍ତ୍ରୀ। ମୟୂରଭଞ୍ଜ ବାରିପଦା ଡିଭିଜନ 1 ସହକାରୀ ଯନ୍ତ୍ରୀ ବଣେଶ୍ୱର ନାୟକଙ୍କ ଘରେ ଭିଜିଲାନ୍ସ ଚଢ଼ଉ କରିଛି। ଏକା ସାଙ୍ଗରେ 5ଟି ସ୍ଥାନରେ ଚଢ଼ଉ କରିଛି ଭିଜିଲାନ୍ସ। ବାରିପଦା ରଘୁନାଥପୁରରେ ଥିବା ତାଙ୍କର 3 ମହଲା ଘରେ ଚଢ଼ଉ କରାଯାଇଛି। ସେହିପରି ମୟୂରଭଞ୍ଜ ବଡ଼ସାରେ ଥିବା 2 ମହଲା ଘର, ତାଳଣ୍ଡାରେ ଥିବା ପୈତୃକ ଘର, ବୈଶିଙ୍ଗାରେ ଥିବା ବଣେଶ୍ୱର ନାୟକଙ୍କ ସମ୍ପର୍କୀୟଙ୍କ ଘରେ ଚଢ଼ଉ କରାଯାଇଥିଲା। ଚାଲାଣ ବେଳେ ଜବତ ହୋଇଛି ଗଞ୍ଜେଇ। ଘଟଣାରେ ସମ୍ପୃକ୍ତି ନେଇ 5 ଜଣଙ୍କୁ ଗିରଫ କରାଯାଇଛି। ମାଲକାନଗିରି ଜିଲ୍ଲାରେ ଥମୁନି ଏହି ଗଞ୍ଜେଇ ଚୋରା କାରବାର। ଘରୋଇ ଇନୋଭା କାର୍ ଯୋଗେ ଚିତ୍ରକୋଣ୍ଡା ଯାଇ ଛତିଶଗଡ଼ ଯାଉଥିବା ସମୟରେ ଅବକାରୀ ବିଭାଗ ପକ୍ଷରୁ ଚଢ଼ଉ କରାଯାଇଛି। ଅବକାରୀ ବିଭାଗ ପକ୍ଷରୁ ଗାଡ଼ି ଅଟକାଇ ସେଥିରୁ 50 କିଲୋ ଗଞ୍ଜେଇ ଜବତ କରିବା ସହିତ 3 ଜଣଙ୍କୁ ଗିରଫ କରାଯାଇଛି। ସେହିପରି ବାଇକ୍ ଯୋଗେ 23 କିଲୋଗ୍ରାମ ଗଞ୍ଜେଇ ଚାଲାଣ କରାଯାଉଥିବା ସହଜରେ ଅବକାରୀ ମୋବାଇଲ ଟିମ୍ ମୋଟରସାଇକେଲ ସହିତ 2 ଅଭିଯୁକ୍ତଙ୍କୁ ଗିରଫ କରିଛି। 2ଟି ମାମଲାରେ ଗିରଫ 5 ଜଣଙ୍କୁ ଆଜି କୋର୍ଟ ଚାଲାଣ କରିଛି ଅବକାରୀ ବିଭାଗ। କଟକର ନୂଆ ବସ୍ଷ୍ଟାଣ୍ଡ ଉଦ୍ଘାଟନ ପୂର୍ବରୁ ବ୍ୟବସାୟୀଙ୍କର ପ୍ରତିବାଦ। ଜୀବିକା ହରାଇବା ଭୟରେ ବାଦାମବାଡ଼ି ବସ୍ଷ୍ଟାଣ୍ଡର ବ୍ୟବସାୟୀ ପ୍ରତିବାଦ କରୁଛନ୍ତି। ବାଦାମବାଡ଼ି ପୁରୁଣା ବସ୍ଷ୍ଟାଣ୍ଡ, ଅନୁଗୁଳ, ପୁରୀ, ଭୁବନେଶ୍ୱର, ପାରାଦୀପ ବସ୍ଷ୍ଟାଣ୍ଡକୁ ମିଶାଇ ଦିଆଯିବ ବୋଲି ନିଷ୍ପତ୍ତିକୁ ବିରୋଧ କରିଛନ୍ତି ବ୍ୟବସାୟୀମାନେ। ସବୁ ବସ୍ଷ୍ଟାଣ୍ଡରେ ବର୍ଷ ବର୍ଷ ଧରି ବ୍ୟବସାୟ କରି ଆସୁଥିବା ସାଧାରଣ ଲୋକଙ୍କୁ ଥଇଥାନ କରିବା ପାଇଁ ସରକାର ସମ୍ପୂର୍ଣ୍ଣ ଭୁଲି ଯାଇଛନ୍ତି ବୋଲି ବ୍ୟବସାୟୀ କହିଛନ୍ତି। 16 ତାରିଖରେ ମୁଖ୍ୟମନ୍ତ୍ରୀ ପ୍ରଥମେ ଉଦ୍ଘାଟନ ପୂର୍ବରୁ ବ୍ୟବସାୟୀଙ୍କୁ ଥଇଥାନ କରାଯାଉ ବୋଲି ଦାବି କରିଛନ୍ତି। ସିରିଜ ଚୋରି ଘଟଣାର ପର୍ଦ୍ଦାଫାଶ କରିଛି ଗୁଣୁପୁର ପୋଲିସ। ଲୁଟପାଟ ହୋଇଥିବା ସମସ୍ତ ଜିନିଷ ଉଦ୍ଧାର କରିବା ସହିତ ତିନି ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସମସ୍ତ ଅଭିଯୁକ୍ତମାନେ ପୁଟାସିଂ ଅଞ୍ଚଳର ବୋଲି ଜଣାପଡ଼ିଛି। ଗିରଫମାନଙ୍କଠାରୁ 27 ପ୍ରକାରର ଜିନିଷ ଉଦ୍ଧାର କରିଛି ପୋଲିସ। ବିଭିନ୍ନ ଯନ୍ତ୍ରପାତିରୁ ନେଇ ମେସିନ୍, ଟିଭି ସହିତ ତିନିଟି ବାଇକ୍ ଜବତ କରାଯାଇଛି। ରାୟଗଡ଼ା ଏସ୍ପିଙ୍କର ନିର୍ଦ୍ଦେଶରେ ଏହି ଜିନିଷ ସବୁ ଜବତ ହେବା ସହିତ ପୋଲିସ ପକ୍ଷରୁ ଅଧିକ ତଦନ୍ତ ଜାରି ରଖାଯାଇଛି। ନରସିଂହପୁରରେ ଶିକ୍ଷକମାନଙ୍କର ଧାରଣା ଜାରି ରହିବ। ମିଳିତ ପ୍ରାଥମିକ ସଂଘ ନରସିଂହପୁର ଶାଖା ପକ୍ଷରୁ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କର କାର୍ଯ୍ୟାଳୟ ଆଗରେ ଧାରଣା ଦିଆଯାଇଛି। ନରସିଂହପୁର ନିୟମିତ ଶିକ୍ଷକ ମାନ୍ୟତା ଦାବିକୁ ନେଇ ଅନ୍ୟ ସବୁ ଦାବି ରଖୁଛନ୍ତି ଶିକ୍ଷକମାନେ। ଖୁବ୍ଶୀଘ୍ର ସମସ୍ତ ଦାବି ପୂରଣ ନହେଲେ ଆନ୍ଦୋଳନ ଜୋରଦାର କରିବା ପାଇଁ ଚେତାବନୀ ଦିଆଯାଉଛି। ପ୍ରାଥମିକ ଶିକ୍ଷକ ସଂଘର ଧାରଣା ଜାରି ରହିଛି। ଦାବି ପୂରଣ ନ ହେବାରୁ 6 ଦିନରେ ପହଞ୍ଚିଛି ଧାରଣା ପ୍ରତିବାଦ। ଆଜି ମଧ୍ୟ ସମସ୍ତ ବିଦ୍ୟାଳୟରେ ଝୁଲୁଛି ତାଲା। ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ ଅସ୍ତରଙ୍ଗ ପକ୍ଷରୁ ଧାରଣା ପ୍ରତିବାଦ ଏବେ ବି ଜାରି ରହିଛି। ଶିକ୍ଷକଙ୍କର ଧାରଣା ଯୋଗୁଁ ଏନେଇ ସ୍କୁଲ ବନ୍ଦ ରହିଛି। ସଂଘ ପକ୍ଷରୁ ପ୍ରଶାସନ ସହିତ ଆଲୋଚନା ବିଫଳ ହୋଇଥିବା ବେଳେ ବିଦ୍ୟାଳୟ ବନ୍ଦ ରଖି ଆନ୍ଦୋଳନ ଜାରି ରଖିଛନ୍ତି ଶିକ୍ଷକମାନେ, ଯାହାଫଳରେ ପିଲାଙ୍କର ପାଠପଢ଼ା ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇପଡ଼ିଛି। ଭୁବନେଶ୍ୱର ୱାନ୍ ୱିକ୍ ୱାନ୍ ଲ୍ୟାବ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ଏହି କାର୍ଯ୍ୟକ୍ରମକୁ ସିଏସ୍ଆଇଆର୍ ଆଇଏମ୍ଡି ନିର୍ଦ୍ଦେଶକ ଡକ୍ଟର ରାମାନୁଜନ ନାରାୟଣ ଉଦ୍ଘାଟନ କରିଛନ୍ତି। ଆୟୋଜିତ ଏହି କାର୍ଯ୍ୟକ୍ରମଟି ସେପ୍ଟେମ୍ବର 11ରୁ 16 ତାରିଖ ପର୍ଯ୍ୟନ୍ତ ଚାଲିବ। ପ୍ରଯୁକ୍ତି ବିଦ୍ୟାରୁ ନେଇ ପରିବେଶ ସ୍ଥିରତା ନେଇ ସଚେତନତା ସୃଷ୍ଟି କରିବା ଏହାର ଲକ୍ଷ୍ୟ ରହୁଛି। ଏହା ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଭବିଷ୍ୟତରେ ବୈଜ୍ଞାନିକ ହେବାର ସାହାଯ୍ୟ କରିବ। ଅଙ୍ଗନବାଡ଼ି ବାରଣ୍ଡାରେ ଚାଲିଛି ସ୍କୁଲ। କଟକ ଆଠଗଡ଼ ଓର୍ଦ୍ଦା ଗାଁରେ ପାଠପଢ଼ାର ବିକଳ ଚିତ୍ର ଦେଖିବାକୁ ମିଳୁଛି। ସଦର ମହକୁମାଠାରୁ ଗାଁ ମାତ୍ର 40 କିଲୋମିଟର ଦୂରରେ ରହିଛି। ହେଲେ ଗାଁରେ କୌଣସି ବ୍ୟବସ୍ଥା ନାହିଁ। ଗୋଟିଏ ଅଙ୍ଗନବାଡ଼ି ଘର ଅଛି, ଯେଉଁଥିରେ ପ୍ରଥମରୁ ପଞ୍ଚମ ଯାଏଁ ପଢୁଛନ୍ତି ପିଲାମାନେ। ଗୋଟିଏ ଶ୍ରେଣୀରେ ପାଞ୍ଚଟି ଶ୍ରେଣୀର ପିଲା ପାଠ ପଢୁଛନ୍ତି। କିଛି ସମୟ ବାରଣ୍ଡାରେ ଶିକ୍ଷାଦାନ ହେଉଛି। ବର୍ଷା ଦିନ ହେଲେ ପାଠପଢ଼ା ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇଯାଉଛି। ଏନେଇ ଅଭିଯୋଗ ହୋଇଥିଲେ ମଧ୍ୟ ସମାଧାନ ହୋଇପାରୁନାହିଁ। ଘର ନଥିବାରୁ ବାରଣ୍ଡାରେ ପିଲା ପାଠପଢ଼ା କରୁଛନ୍ତି। ବାଲେଶ୍ୱର ଜଳେଶ୍ୱର ନାମ୍ଫ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରର ବିଭିନ୍ନ ସମସ୍ୟା ନେଇ ଅନଶନ। ବିଜେପି ପକ୍ଷରୁ ସ୍ୱାସ୍ଥ୍ୟକେନ୍ଦ୍ର ସାମ୍ନାରେ ଆମରଣ ଅନଶନ କରାଯାଇଛି। ସ୍ୱାସ୍ଥ୍ୟକେନ୍ଦ୍ରରେ ବିଭିନ୍ନ ସମସ୍ୟା ଲାଗି ରହିଥିବା ବେଳେ ଅର୍ଥ ବରାଦ ହୋଇ ମଧ୍ୟ କୌଣସି କାମ ହୋଇପାରୁନାହିଁ, ଯାହାକୁ ବିରୋଧ କରୁଛି ଦଳ। ବିଭାଗୀୟ ଅଧିକାରୀଙ୍କର ଉଦାସୀନତା ଯୋଗୁଁ ମେଡିକାଲର କୌଣସି କାମ ହୋଇପାରୁନାହିଁ। ଫଳରେ ବହୁ ଲୋକ ସଠିକ୍ ଭାବରେ ଚିକିତ୍ସା ନ ପାଇ ଫେରୁଛନ୍ତି। ସମସ୍ତ ସମାଧାନ କରିବା ଦାବିରେ ଏନେଇ ଆମରଣ ଅନଶନରେ ବସିଛନ୍ତି ବିଜେପି କର୍ମୀମାନେ। କାମାକ୍ଷାନଗର ବ୍ଲକ ଅଁଳାବେରେଣୀ ଗାଁରେ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ ଗାଁର ଲୋକଙ୍କ ଘରୁ ମାଟି ଅଣାଯାଇଛି। ବିଭିନ୍ନ ପଞ୍ଚାୟତର ପ୍ରତି ଘର ଘର ବୁଲି ମାଟି ସଂଗ୍ରହ କରାଯାଇଛି। ଦେଶ ସ୍ୱାଧୀନତାର 75 ବର୍ଷ ଅମୃତ ମହୋତ୍ସବ ପାଳନ କରୁଥିବା ଅବସରରେ ପ୍ରତି ଗାଁର ମାଟି ଏକାଠି କରାଯାଉଛି। ଏ ମାଟିକୁ ଦିଲ୍ଲୀ ରାଜପଥରେ ଦେଶର ବୀର ଯବାନଙ୍କର ସ୍ମୃତି ଉଦ୍ଦେଶ୍ୟରେ ଅଣାଯାଉଛି, ଯାହାକୁ ଏକାଠି କରି ଅମୃତ ବାଟିକା ତିଆରି କରାଯିବ ବୋଲି କୁହାଯାଉଛି। ବିଧାୟକଙ୍କ ଦ୍ୱାରା ବିଭିନ୍ନ ପ୍ରକଳ୍ପ ଉଦ୍ଘାଟିତ ହୋଇଛି। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଚାରନଙ୍ଗଳ ପଞ୍ଚାୟତରେ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଶୁଭ ଉଦ୍ଘାଟନ କରିଛନ୍ତି ବଡ଼ଚଣା ବିଧାୟକ। ଚାରିନଙ୍ଗଳ ପଞ୍ଚାୟତର ଗହରନଗରରେ ଦୁଇଟି ଅଙ୍ଗନବାଡ଼ି ଗୃହ, ଗୋଟିଏ ମିଶନ ଶକ୍ତି ଗୃହ ଉଦ୍ଘାଟିତ ହୋଇଯାଇଛି।